ବିଶ୍ୱ ମହିଳା ଦିବସ ପାଳନ ସାରା ଭାରତରେ, ପୃଥିବୀରେ ଅଣୁକଣରେ, ଗାଁ ଗଣ୍ଡାରେ ସମସ୍ତେ ବର୍ତ୍ତମାନ ପାଳନ କରୁଛନ୍ତି ଏବଂ କାଦମ୍ବିନୀ ଗୋଟିଏ ମହିଳା ପତ୍ରିକା ବା ପାରିବାରିକ ପତ୍ରିକା ହିସାବରେ ବହୁତ ଖୁବ୍ ପରିଚିତ। ତେଣୁ ସେଇ ଅନୁସାରେ ଏଇ ବିଶ୍ୱ ମହିଳା ଦିବସକୁ ସମ୍ମାନ ଜଣାଇ ଗୋଟେ ନିଆରା ଉଦ୍ୟମ କାଦମ୍ବିନୀ କରିଛି। ଓଡ଼ିଶାରୁ କିଛି ମହିଳା ସରପଞ୍ଚ ଭଉଣୀମାନଙ୍କୁ ଡାକିକିରି ଏହି ମହିଳା ଦିବସଟିକୁ ପାଳନ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛି, ନିଶ୍ଚିତ ଭାବରେ ଏକ ଭଲ ପ୍ରୟାସ।
କାଦମ୍ବିନୀ ଗୋଟିଏ ପତ୍ରିକା। ଆପଣମାନଙ୍କ ଭିତରୁ ହୁଏତ କେହି କେହି ଜାଣିଥିବେ, ହୁଏତ କେହି ନ ଜାଣିଥିବେ। 20 ବର୍ଷ ତଳେ, 20 ବର୍ଷ ପୁରୀ 21 ବର୍ଷ ଚାଲିଲାଣି, ଆରମ୍ଭ ହେଇଥିଲା ଏହି ପତ୍ରିକାଟି। ପ୍ରତିଷ୍ଠା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାର ସମ୍ପାଦିକା ମୁଁ। କାଦମ୍ବିନୀର ଗୋଟିଏ ଉଦ୍ଦେଶ୍ୟ ଆମେ ରଖିଥିଲୁ, ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା। ଏଇଠି ଲେଖା ହେଇଛି, ଆପଣମାନେ ଦେଖୁଥିବେ, ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର। ତେବେ ଗୋଟେ ପତ୍ରିକାର ଏଭଳି ଆୟୋଜନ କାହିଁକି? କାହିଁକି ନା କାଦମ୍ବିନୀର ଉଦ୍ଦେଶ୍ୟ ହେଉଛି ପାରିବାରିକ ପତ୍ରିକା।